ବ୍ଲକ ଘେରାଉ ନାଁରେ ବିଜେପିର ଗୁଣ୍ଡାରାଜ। ରଣକ୍ଷେତ୍ର ପାଲଟିଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ। କିଛି କ୍ଷଣ ପାଇଁ ହରାଇଲେ ହିତାହିତ ଜ୍ଞାନ। ବିଶୃଙ୍ଖଳିତ ହୋଇ ଆଖି ବୁଜି ଭାଙ୍ଗି ଚାଲିଲେ। ହଜାର ହଜାର ବିଜେପି କର୍ମୀ ଭାଙ୍ଗିଲେ ଗେଟ୍ ଏବଂ ସୁରକ୍ଷା ବଳୟକୁ ଭାଙ୍ଗି ଧସେଇ ପଶିଲେ ବ୍ଲକ କାର୍ଯ୍ୟାଳୟରେ। ଢେଲାମାଡ଼ରେ ଆହତ ହେଲେ ଆରକ୍ଷୀ ଅଫିସର, ଏସ୍ଡିପିଓଙ୍କ ସହିତ ଆଇଆଇସି। ଏପଟେ ଉତ୍ତେଜିତ କର୍ମୀଙ୍କୁ ଅଟକାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ସଭାପତି କାହାର ବେକ ଧରିଲେ, ଆଉ କାହା ଗାଲରେ ଚାପୁଡ଼ା ମଧ୍ୟ ମାରିଲେ। ଏହି ଉତ୍ତେଜନାମୂଳକ କାଣ୍ଡ ବିଜେଡ଼ିର ମହାଦୁର୍ନୀତି ବିରୋଧରେ ଚାନ୍ଦବାଲି ବ୍ଲକ ଘେରାଉରେ ଘଟିଥିଲା। ହାତଗୁଞ୍ଜା ଦେଲେ ଆବାସ ଯୋଜନା, ପିଡିଏସ୍ ଘୋଟାଲା, 5Tରେ ଛାତ୍ରଛାତ୍ରୀଙ୍କ ଅସୁବିଧା ଆଦି ସମସ୍ୟାକୁ ନେଇ ବିଜେପି ତରଫରୁ ବୃହତ୍ ଜନସମାବେଶ ସହିତ ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ଶାସନ ନୀତିରେ ଅତିଷ୍ଠ ହେଲେ କର୍ମୀ, ଆଉ ଉତ୍ତେଜନାମୂଳକ ଭାବରେ ରଚିଲେ ଏମିତି କାଣ୍ଡ। ବିଜେପି କର୍ମୀଙ୍କ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହେଲା ପରେ ଏମିତି କାଣ୍ଡ ଦେଖି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, କେହି ଉତ୍ତ୍ୟକ୍ତ ହୋଇନାହାନ୍ତି, କେହି କିଛି କରିନାହାନ୍ତି, ଆଉ ଜନ ଆକ୍ରୋଶର କାରଣ ପାଇଁ ସରକାର ଦାୟୀ। ନିଜ ଦଳୀୟ କର୍ମୀଙ୍କୁ ଘଣ୍ଟ ଘୋଡ଼ାଇ ଦାୟୀ କଲେ ପ୍ରଶାସନକୁ ଆଉ ସରକାରଙ୍କୁ।
ଯେଉଁ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଓ ବ୍ୟଭିଚାରୀ ସରକାର ଚାଲିଛି, ଯେଉଁ ଜନମାରଣ, ସାଧାରଣ ମାରଣ, ହକ୍ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ଶାଖା ତରଫରୁ ସାଧାରଣ ଲୋକଙ୍କ ହକ୍ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣମାନେ ଦେଖିଥିବେ କେତେ ସଂଖ୍ୟାରେ ଲୋକ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କର ହକ୍ ନ ପାଇଛନ୍ତି। ଏହିପରି ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ ପ୍ରଦର୍ଶନ ହେବ। ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ମାତ୍ର ଗୋଟେ ଟ୍ରେଲର। ନିର୍ବାଚନ ଘୋଷଣା ହେଲା ପରେ ପରିସ୍ଥିତି ଅସମ୍ଭାଳ ହେବ। ମୁଁ ଏଠାରେ କହି ରଖୁଛି, ବିଜୁ ଜନତା ଦଳର ନେତା ଓ କାର୍ଯ୍ୟକର୍ତ୍ତାମାନେ ଗାଁ ଭିତରକୁ ପଶି ପାରିବେ ନାହିଁ।
ଚାନ୍ଦବାଲିରୁ ରଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।